Hello, check. Echo ଦିଏନି total. Hello, hello, check. Hello, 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 check. Hello, hello, check. Hello, hello, hello. Echo ଦିଏ। Hello, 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 check. Hello. ହଁ, ଠିକ ଅଛି। ସମ୍ମାନୀୟ ରାମ ମନ୍ଦିର ପିପାସୁ ଭକ୍ତ ସମାଜ ଏବଂ ପୂଜନୀୟ ମା ଭଉଣୀମାନେ ଏବଂ ସ୍ନେହର କୁନାକୁନି ପୁଅ ଝିଅମାନେ, ଆଜିକୁ ଷଷ୍ଠ ରଜନୀ ହେଲା 6 ଦିନ। ଏଇ 6 ଶୁଭରାତ୍ରିରେ ଆପଣମାନଙ୍କ ଅପେକ୍ଷାରେ ଶ୍ରୀ ଶ୍ରୀ ରଘୁନାଥ ଲୀଳା ଯୁବ ପରିଷଦର ଏହି କଳାକାରମାନେ ଆଜି ଭେଟି ଦେବେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ସେଇ ପ୍ରଭୁଙ୍କର ପ୍ରସଙ୍ଗ, ତାଙ୍କରି ଲୀଳା, ସୂର୍ପଣଖା ନାଶାକର୍ଣ୍ଣ ଛେଦନ। ପ୍ରଥମରୁ ଆମେ ଗୟା ତୀର୍ଥରୁ ଆରମ୍ଭ କରିବୁ, ଯବନିକା ପତନ କରିବୁ, ପ୍ରଭୁକୁ ଅବସ୍ଥାନ କରାଇବୁ ଦଣ୍ଡକାରଣ୍ୟରେ। ସେହି ପର୍ଯ୍ୟନ୍ତ ଆମେ ନୀରବତା ସହିତ ସେଇ ପ୍ରଭୁଙ୍କ ଚରଣରେ ତାଙ୍କରି ଲୀଳା, ତାଙ୍କରି ଗାଥାକୁ ସନ୍ଦର୍ଶନ କରିବା ପବିତ୍ର ନେତ୍ର ମୁଖରେ ଏବଂ ତାଙ୍କରି ପଦାରବିନ୍ଦରେ କିଛି ସମୟ, ଯେତିକି ସମୟ ଆମେ ରାତ୍ରି ଯାପନ କରିବା, ଅନିଦ୍ରେ ରହିବା, ତାଙ୍କରି ରସରେ ପ୍ଲାବିତ ହୋଇଯିବା ଏବଂ ହଜିଯିବା, ମଜିଯିବା ସେଇ ପ୍ରଭୁଙ୍କ ଉଦ୍ଦେଶ୍ୟରେ। ସର୍ବପ୍ରଥମେ ସେହି ପବିତ୍ର ଗାଥାକୁ ମୁଁ ପ୍ରାରମ୍ଭ କରିବା ପୂର୍ବରୁ ସେଇ ଗୋଟିଏ କଥା ନିବେଦନ ମୋର, ପ୍ରତ୍ୟହ ପ୍ରାରମ୍ଭରୁ ଆପଣମାନେ ହରିବୋଲ ହୁଳହୁଳି ଟିକେ ମୋ ସହିତ ଦେବେ, ସେଇ ପ୍ରଭୁଙ୍କ ଉଦ୍ଦେଶ୍ୟରେ କାମନା କରିବେ, ନିଶ୍ଚିତ ଫଳପ୍ରଦ ହେବ। ସେ ହେଉଛି ମହାନ, ତାର ଜଗତ ମହାନ, ସେ ମହାନ, ତାର ଶକ୍ତି ମହାନ, ଅକଳିତ, ସେ ହେଉଛି ଅନନ୍ତ, ସେ ସବୁ କିଛି। ତାକୁ ଯେ ଯେଉଁ ରୂପେ ଭଜେ ସେ ସେହି ରୂପେ ପାଏ। ସେହି ପ୍ରଭୁ ଆଜିର ତାରି ଲୀଳା ବର୍ଣ୍ଣନା କରିବା ପାଇଁ ମୋତେ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ। ଯିବା। ବୋଲ ସିୟାବର ରାମଚନ୍ଦ୍ର ଜି କି। ଓ ହେ ଶୁଣ ହେ ସୁବୁଦ୍ଧି ଜନେ,